ଖଲିସ୍ତାନୀ ଆତଙ୍କୀ ପାଇଁ ଭାରତ କାନାଡା ମଧ୍ୟରେ ତିକ୍ତତା। କିଏ ଏହି ହରଦୀପ ସିଂ ନିଜ୍ଜର, ଯାହା ପାଇଁ ଭାରତ କାନାଡା ଭିତରେ ଚାଲିଛି କଳି? ମୋଷ୍ଟ ୱାଣ୍ଟେଡ୍ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ଜୁନ୍ 18 ତାରିଖରେ ହତ୍ୟାର ଶିକାର ହେବା ପରେ ଭାରତ ଓ କାନାଡା ଭିତରେ ସତରେ ଯେମିତି ତିକ୍ତତାର ନିଆଁ ମାଡ଼ି ଚାଲିଛି। ଆସନ୍ତୁ ଜାଣିବା କିଏ ଏହି ହରଦୀପ ସିଂ ନିଜ୍ଜର, ଯାହା ପାଇଁ ଭାରତ କାନାଡା ସମ୍ପର୍କ ମଧ୍ୟରେ ଫାଟ ଦେଖାଦେଇଛି। 2020 ମସିହାରେ ଖଲିସ୍ତାନୀ ନେତା ହରଦୀପ ସିଂ ନିଜ୍ଜରକୁ ଆତଙ୍କବାଦୀ ଘୋଷଣା କରିଥିଲେ ଭାରତ ସରକାର। ଖଲିସ୍ତାନ ଟାଇଗର ଫୋର୍ସ ଗଠନ କରି ଯୁବକଙ୍କୁ ନିଯୁକ୍ତି ଓ ପ୍ରଶିକ୍ଷଣ ଦେଉଥିଲା ନିଜ୍ଜର। 2022ରେ ନିଜ୍ଜରକୁ ଭାରତକୁ ପ୍ରତ୍ୟାର୍ପଣ କରିବାକୁ ପଞ୍ଜାବ ପୋଲିସ ଓ ଭାରତ ସରକାର କାନାଡାକୁ ଅନୁରୋଧ କରିଥିଲେ। 2007 ଲୁଧିଆନା ବିସ୍ଫୋରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ନିଜ୍ଜର। 2020 ପଟିଆଲା ବିସ୍ଫୋରଣ ପଛରେ ମଧ୍ୟ ହାତ ରହିଛି। ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା ଓ ଅସ୍ତ୍ରଶସ୍ତ୍ର ଯୋଗାଣ କରୁଥିଲା। 2018 ମସିହାରେ ଆରଏସ୍ଏସ୍ ନେତାଙ୍କ ହତ୍ୟା ମାମଲାରେ ଏନ୍ଆଇଏ ନିଜ୍ଜରକୁ ତଦନ୍ତଭୁକ୍ତ କରିଥିଲା। 1977 ମସିହାରେ ଜଳନ୍ଧରରେ ଜନ୍ମ ଓ 1990 ମସିହାରୁ କାନାଡାରେ ରହି ଆସୁଥିଲା।
बहुत ही ज़्यादा दुर्भाग्यपूर्ण है, लेकिन इसकी सारी की सारी जिम्मेदारी जो है ये कनाडा के ऊपर है और ख़ास तौर पर ये ट्रूडो सरकार के ऊपर। इनकी अपनी आंतरिक राजनीति है जिसमें इनकी सरकार टिकी हुई है। समर्थन जिनको इनको ज़रूरत है वो एक खालिस्तानी व्यक्ति है, उसकी पार्टी के समर्थन की इनको ज़रूरत है, ये उसके ऊपर टिकी हुई है इनकी सरकार।
Our behavior is in accordance with the Geneva Convention, and it is unfortunate that Mr. Trudeau seems to be completely unaware of the diplomatic norms which go into the whole issue of declaring a person persona non grata and expelling the person.
Khalistani ଆତଙ୍କୀର ହତ୍ୟା ପାଇଁ କାନାଡା ଭାରତକୁ ଦାୟୀ କରୁଛି। ଏଥିସହ ଅନ୍ୟ ସହଯୋଗୀ ଦେଶ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ୟୁକେ ଓ ଆମେରିକା ଉପରେ ଚାପ ପକାଇ ଭାରତ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ନୀଚ ଚାଲ ଚଳାଇଥିଲେ ମଧ୍ୟ ଏହା ଫେଲ୍ ମାରିଛି। ଚାରି ଦେଶ କହିଛନ୍ତି ଖଲିସ୍ତାନୀ ଆତଙ୍କୀ ପ୍ରସଙ୍ଗରେ କୌଣସି ଆଲୋଚନା କରିବେ ନାହିଁ। ସେପଟେ କାନାଡା ସପକ୍ଷରେ ବୟାନ ଦେଇଛି ପାକିସ୍ତାନ।
Well, look, these are concerning reports, and I note that investigations are still underway. But obviously, these are concerning reports, and as I've said, we are monitoring these developments closely with our partners, and will continue to do so.
କାନାଡାରେ ଯେଉଁ ଅଛନ୍ତି, ଯେତେ ଭାରତବାସୀ ଅଛନ୍ତି, ସବୁମାନେ ନ ଡରିକି, ଆମେ there is no point of insecurity, secure ରୁହନ୍ତୁ। Government will take its own course. ସେମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଡିପ୍ଲୋମାଟ ଲେବୁଲରେ ଇଣ୍ଡିଆ ଆଉ କାନାଡା ଭିତରେ ବହୁତ ଭଲ ରିଲେସନସିପ୍ ଅଛି। ଡିପ୍ଲୋମାଟ ଲେବୁଲରେ କଥା ଚାଲିଛି, ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇଯିବ।
ଗତ କିଛି ମାସ ମଧ୍ୟରେ 4 ଜଣ ଖଲିସ୍ତାନୀ ଆତଙ୍କବାଦୀଙ୍କୁ ହତ୍ୟା କରାଯିବା ପରେ ନିଜ୍ଜର ହତ୍ୟାକାଣ୍ଡକୁ ସହଜରେ ଗ୍ରହଣ କରିପାରୁନି କାନାଡା। ଏମାନଙ୍କ ହତ୍ୟା ପଛରେ ଭାରତର ଗୁଇନ୍ଦା ସଂସ୍ଥା ରର ହାତ ଥିବା ଅଭିଯୋଗ କରୁଛି କାନାଡା। ତେବେ ଭାରତ ସରକାର ଅଭିଯୋଗ ଖଣ୍ଡନ କରିବା ସହ କାନାଡା ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.